ଜାଣିଥିବେ ବଙ୍ଗାଳୀ ମାର୍କେଟ, ସ୍ପେଶାଲି ଓଡ଼ିଆ ବଙ୍ଗାଳୀମାନେ ହିଁ ସବୁ କାରବାର ମାନେ ଆଣନ୍ତି ଜିନିଷ ସବୁ, ମାଛ ଫାଛ। କାହିଁକିନା ଏଠି ତ ରାଜସ୍ଥାନ ଜୟପୁରରେ ତ କେହି ଖାଇବାକୁ ନାହାନ୍ତି, ମାନେ ଆଇଁଷ ଖାଆନ୍ତିନି। ଏଇଟା ପାଖରେ ଥିଲା, ଏମାନଙ୍କୁ ସ୍ମେଲ୍ ହେଲା ତ କହିଲେ ନା ଆମର ଏଠି ସ୍ମେଲ୍ ହେଉଛି, ଆମକୁ ଏଠି ମାନେ ମାଛ ଫାଛ ପସନ୍ଦ ନୁହଁ। ତ ଆଉ ଟିକେ ବହୁତ ଦୂରକୁ ପଳେଇଲା। ତ ସେଠି ବି ବହୁତ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ମିଳେ। ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ ମାଛ କେତେ ବଢ଼ିଆ ବଢ଼ିଆ ସବୁ ଅଛି, ଚିଙ୍ଗୁଡ଼ି, ପାମ୍ପଲେଟ୍, ମାନେ ଏଭ୍ରି ଟାଇପ୍ର ମାଛ, ଯେଉଁ ମାଛ ଆପଣ ଖୋଜିପାରିବେ ସେଇ ଟାଇପ୍ର ସବୁ ମାଛ। ଖାଲି କଙ୍କଡ଼ା ବୋଧେ, କଙ୍କଡ଼ା ନଥିଲା, ଆଉ ସବୁ ଟାଇପ୍ର ଫ୍ରେଶ୍ ଫ୍ରେଶ୍ ମାଛ, ତଟକା ତଟକା, ମାନେ ବଞ୍ଚିଲା ମାଛ ହିଁ ଅଛି। ତ ଗଲୁ ଯେଉଁଠି, ତ ଗୋଟେ ମାଛ ତ ଆଣିପାରିବୁନି, ଦୁଇଟା ତିନିଟା ଟାଇପ୍ର ଚିଙ୍ଗୁଡ଼ି ମାଛ ଏମିତି ଦୁଇଟା ତିନିଟା ଟାଇପ୍ର ଧରିକି ଆସିବାକୁ ପଡ଼ିବ। ତ ସେଥିପାଇଁ ଦେଖୁଛୁ କ'ଣ କ'ଣ। ଆଉ ଦେଖନ୍ତୁ ଏଠି ଡୁଗୁକୁ ଡରି ଯାଉଛି, ସେ ମାଛ ଯେଉଁ ସବୁ ଡେଉଁଛନ୍ତି ତା ଭିତରେ ପାଣିରେ, ସେ ଦେଖିକି ତାକୁ ଡରି ଯାଉଛି, କହୁଛି ମାମା ଫିସ୍ ଫିସ୍ ଜମ୍ପ। ମୁଁ କହିଲି ହଁ, ଫିସ୍ ଜମ୍ପ କରୁଛନ୍ତି। ଏଇଟା କେତେ ଫ୍ରେଶ୍। ଏଇଟା କି ମାଛ କହିବେ? ଏଇଟା କେଉଁ ମାଛ? କଉ ମାଛ ତ କଉ ନା ଗଡ଼ିଶା ଏମିତି କିଛି। ତ ସେଇ ମାଛ ସବୁ ଏଗୁଡ଼ା ବି ଫ୍ରେଶ୍ ମାଛ, ପୁରା ତଟକା ତଟକା ମାଛ। ତ ଏଇ ମାଛ ତ ଆମେ ଖାଉନା କି ମୁଁ ଖାଇଲେ ମୁଁ ମୋର ସବୁ ଚଳିବ, କିନ୍ତୁ ପତିଦେବଙ୍କର ଚଳିବନି, ସେ ଆଡ଼ୁ ସାଡ଼ୁ କିଛି ଖାଇବେନି। ତ ତାଙ୍କୁ ଦରକାର ସେଇ ରୋହି, ମାନେ ପ୍ଲେନ୍ ପ୍ଲେନ୍ ମାଛ ଗୁଡ଼ା, ସେ ସେଇଆକୁ ଖାଇବେ, ଆଡ଼ୁ ସାଡ଼ୁ ମାଛ ନାକ ଟେକିବେ। ତ କାହିଁକି ଆଣିବ ବେକାର? ସେଇ ମାଛ ହିଁ, ସେଇ ରୋହି ଆଉ ଚିଙ୍ଗୁଡ଼ି ଆଣିଲୁ, ପୋଇ ଆଣିଲୁ। ବାକି ପୋଇ ଚିଙ୍ଗୁଡ଼ି ଆଉ ରୋହି ମାଛ କରିବୁ। ତ ଚାଲନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମେ ଏଇଠୁ ସାରି ଦେଇକି ଯିବୁ ଆମର ଏଇଠି ଆଉ ଟିକେ ଦୂରରେ ସେଠି ଅଛି ଯେଉଁ ପୋଇ, ମାନେ ସବୁ ଯାକ ଫ୍ରେଶ୍ ତାଜା ତାଜା। ଆମ ସେପଟରେ ଯେଉଁ ପରିବା ସବୁ, ଶାଗ ଫାଗ ସବୁ। ଆଉ ହଜବେଣ୍ଡଙ୍କ ଯେହେତୁ ଶାଗ ପସନ୍ଦ, ତ ଚାରିଟା ପାଞ୍ଚଟା ଟାଇପ୍ର ଶାଗ ବି ନେଇ ଆସିଥିଲୁ। ତ ଦେଖନ୍ତୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ବାପା କୁଆଡ଼େ ଗଲେ? ଖେଳୁଛନ୍ତି ଦେଖ, ମାଛ ମାଛ ଖେଳୁଛନ୍ତି ନା ବାବା? ରିଅଲ ଫିସ୍ है ना? देखो।
ତ ଦେଖନ୍ତୁ, ଆମେ ସେ ପରିବା ମାର୍କେଟରେ ପହଞ୍ଚିଗଲୁ। ତ ପରିବା ମାର୍କେଟରେ ସବୁ ଟାଇପ୍ର ପୋଇ ପାଖରୁ ଆରମ୍ଭ କରି ସବୁ ଟାଇପ୍ର କଖାରୁ ଡଙ୍କ ଶାଗ, କୋଶିଳା, ଇଭେନ୍ ଯାହା ଯାହା ଆମର ଓଡ଼ିଶାରେ ମିଳେ ସବୁ ଟାଇପ୍ର, କାହିଁକିନା ଓଡ଼ିଆ ବଙ୍ଗାଳୀ ତ ପ୍ରାୟ ସମାନ ଖାଆନ୍ତି ଜିନିଷ ସବୁ। ତ ଏଠି ସବୁ ଟାଇପ୍ର ସେଇ ଟାଇପ୍ର ମିଳୁଛି। ତ ସେଠୁ ନେଇକି ଆମେ ପଳେଇ ଆସିଲୁ। ତ ଚାଲନ୍ତୁ ଘରେ ପହଞ୍ଚି କ'ଣ କ'ଣ ଆଣିଛି ଆଉ କେଉଁ କେଉଁ ଟାଇପ୍ର ମାଛ ବି ଆଣିଛି। ଆଉ ମାଛ ବିହନ ବି ମାନେ ମୋତେ ଭଲ ଲାଗେ ବୋଲି ମୁଁ କହିଲି କି ବିହନ ଟିକେ ଆଣ ଖାଇବା ଭାଜିକି, ତ ତାକୁ ବି ଆଣିଥିଲୁ। ଚାଲନ୍ତୁ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି ପରିବା ଆଉ ମାଛ।
କାଙ୍କଡ଼ ଏଇଟା ହେଉଛି ପିତା ଛୁଇଁ, ସେ ବଙ୍ଗାଳୀ ମାର୍କେଟରୁ ଆଣିଲେ। ଏଇଟା ଶାଗ, ଗୋଟେ ଟାଇପ୍ର ଶାଗ। ଶାଗ ପୁଳାଏ ବୋହିଲାଣି, କଳମ ଶାଗ। ସେ କ'ଣ କରୁଛି କରୁଥାଉ, ତମେ କାହିଁ ତା ସାଙ୍ଗେ ଲାଗିଛ? ପୋକ ଆସିବ, ଲାଗୁଥାଉ, ପୋକ କାମୁଡ଼ି ଦବ। ଏବେ ପୋଇ ଚିଙ୍ଗୁଡ଼ି କରିବା। କୋଶଳା ଶାଗ, କୋଶଳା ଶାଗ ଆଣିଛୁ ଆଉ କ'ଣ କନଫର୍ମ ଆଣିଛୁ ଆଉ କଠା, ପୋଟଳ। ରେଟ୍ ଅଧିକା, ସତ କଥା, ରେଟ୍ ଅଧିକା। ଖାଲି ଯିବୁ ସେଇଠିକି ମାଛ ଆଣିବା ପାଇଁ, ଏଇସବୁ ଜିନିଷ ଆଣିବା, ମିନିମମ୍ 1000 ଟଙ୍କା ଖର୍ଚ୍ଚ। କ'ଣ ଇଏ କ'ଣ ସେଇଟା? ଅମୃତଭଣ୍ଡା କ'ଣ ସେଇଟା? ଏଇଟା ମଷ୍ଟାର୍ଡ଼ ସସ୍ଟା, ମଷ୍ଟାର୍ଡ଼ ସସ୍ ଆଉ ତ ମସଲା ମସଲା। ଆଉ ଚାଲନ୍ତୁ କରିବା ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବ।
ସବୁ ରଖି ରାଖି ଦେଲି। ଆଉ ଏଠି ମାଛ ବି ଦେଖନ୍ତୁ, ସେମାନେ କାଟିକି ଦେଇଥିଲେ, ବାକି ଚିଙ୍ଗୁଡ଼ିଟା ମୁଁ ଆଣିକି ତାକୁ ବାଛିଦେଲି। ଆଉ ଏଠି ମାଛ ବିହନ, ତାକୁ ପିଆଜ।
ଲଙ୍କା ପକେଇକି ତାକୁ ଭାଜି ଦେଇଛି। ବହୁତ ହି ୟମି ଲାଗୁଥିଲା, କାହିଁକିନା ଆଫ୍ଟର ୱାନ୍ ମନ୍ଥ ପରେ ମାଛ ଟିକେ ଖାଇବାକୁ ମିଳୁଛି, ସେ ପୁଣି ଏତେ କଷ୍ଟରେ। ଭାବି ପାରୁଥିବେ, ଭଲ ନ ଲାଗିବା ଜିନିଷ ବି ଭଲ ଲାଗିବ।
ତ ଏଠି ଦେଖନ୍ତୁ, ଏତେ ଲେଟ୍ ହେଲାଣି ଯେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିଲିନି।
ସୋ ଦେଖନ୍ତୁ, ସେ ମଷ୍ଟର୍ଡ଼ ସସ୍ରେ ଆପଣ ଥରେ ଗୋଟେ ମଷ୍ଟର୍ଡ଼ ସସ୍ ସହିତ ମାଛ ଭଜା ଲଗେଇକି ଖାଇବେ, ବହୁତ ହି ୟମି।
ଏଠି ମୁଁ ପୋଇ ଚିଙ୍ଗୁଡ଼ି ପାଇଁ ବସେଇ ଦେଇଛି।
ଏଠି ପୋଇ ଯେଉଁ ଆଣିଥିଲି, ପୋଇ ଚିଙ୍ଗୁଡ଼ି କରିଦେଲି।
ମାଛ ଏଠି ସବୁ ଫ୍ରାଏ କରିଦେଇଛି।
ତ ପୋଇ ଚିଙ୍ଗୁଡ଼ି, ମାଛ ଭଜା, ପଖାଳ, ଶାଗ ଭଜା, ତ ଏମିତି କିଛି ଆମର ମେନୁ ଥିଲା ସେଦିନର, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା ଆଉ ଘରୁ ଖାଇବାକୁ ଇଚ୍ଛା ବି ନଥିଲା, ବହୁତ ଗରମ ହେଉଛି।
ଏଠି ଶାଗ କାଟି ଦେଇଛି ଅଲରେଡ଼ି। ଏଠି ମୁଁ ଟିକେ ମାଛ ଖାଉଛି। ଆମର ମଷ୍ଟର୍ଡ଼ ସସ୍ ଆଣିଥିଲି, ମସ୍ତ ଲାଗୁଛି।
ତ ସେଇ ହିସାବରେ ଆଜିର ଏଇ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ମୋତେ ସିଓର ଜଣାଇବେ।
ମଷ୍ଟର୍ଡ଼ ସସ୍ ଲଗେଇ
ଆମ ବ୍ଲଗ୍କୁ ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର, କମେଣ୍ଟ କରନ୍ତୁ।
ଭଜା ମାଛ ଖାଇବେ, ୟମି।
ଭଲ ଭଲ କମେଣ୍ଟ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ତ ଦେଖନ୍ତୁ, ମାଛ ଭଜା ଖାଇଦେଉଛି, କେମିତି ଲାଗୁଛି ଟିକେ ଟେଷ୍ଟ କରିବା ପାଇଁ।
ଚାଲନ୍ତୁ ପଖାଳ।
ତ ଆଜିର ଏଇ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଗକୁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କୁ ଟ୍ରାଏ କରିବି ଆଉ ଟିକେ ଟାଇମ୍ ବି ବାହାର କରିବା ପାଇଁ ଟ୍ରାଏ କରିବି। ଟାଇମ୍ ବି ମୋତେ ଟିକେ ହେଉନି ସଫିସିଏଣ୍ଟ। ତ ଚାଲନ୍ତୁ, ଏଠି ରହୁଛି।
ମାଛ ମଞ୍ଜି ବି ଆଣିଥିଲି, ଭାଜିଥିଲି।
ଟାଟା, ବାଏ ବାଏ।
ଚାଲନ୍ତୁ, ପୁରା ରୋଷେଇ ଘର ମୁଁ ସଫା କରିଦେଲି ନା, ଆଇଁଷ ପୁରା ହେଇଥିଲା, ସବୁ ପୋଛାପୋଛି କରିଦେଲି। ଶାଗଟା ହେଇଯାଉ, ତାପରେ ଖାଇବା। ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ବାସ୍ ଖାଲି ବର୍ତ୍ତନ ଅଛି, ସେଇଟା ଧୁଆ ହେବ। ଖରା ଆଜି ବି ପାଗ ଟିକେ ଭଲ ଅଛି, ବେଶୀ ଖରା ନାହିଁ, ହାଲକା ହାଲକା ଖରା ହେଇଛି। ଏମିତି ଦୂରରୁ ଦେଖିଲେ ଦେଖାଯାଉଛି ନା? ହଁ, ପାଖକୁ ପୁରା ଏମିତି ଦେଖିଲେ ଦେଖାଯିବ। ଚାଲନ୍ତୁ, ଟାଇମ୍ ଆସିଗଲାଣି କେତେଟା ଦେଖନ୍ତୁ, 2ଟା।